ଆଜି ଆମେ ଚତୁର୍ଥ-ସାମାଜିକର ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ରେଳପଥ ଓ ସଡ଼କ ପଥ ବିଷୟରେ ମୁଁ ପଢ଼େଇଥିଲି। ଆଜି ଆମେ ପଢ଼ିବା ଆକାଶ ପଥ ବିଷୟରେ। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଇଥାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶ ପଥ ଦେଇ ଯିବା ଆସିବା ପାଇଁ ବ୍ୟବସ୍ଥା ରହିଛି। ଦେଶର କେଉଁ କେଉଁ ସ୍ଥାନକୁ ଯିବା ପାଇଁ? ଭୁବନେଶ୍ୱର, ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଆମେ ଯିବା ଆସିବା କରି ହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଆମ ଓଡ଼ିଶାର ପ୍ରଧାନ ବିମାନ ବନ୍ଦର କେଉଁଠାରେ ଅଛି? ଭୁବନେଶ୍ୱରଠାରେ ଅଛି। ଏହାର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଭୁବନେଶ୍ୱରଠାରେ ଯେଉଁ ବିମାନ ବନ୍ଦର ରହିଛି, ତାର ନାମ କ'ଣ? ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏହା ବ୍ୟତୀତ, ଭୁବନେଶ୍ୱର ବ୍ୟତୀତ ଆମର ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ଛୋଟ ବିମାନ ଘାଟି ରହିଅଛି। ତାପରେ ଦେଖିବା ଜଳପଥ। ଜଳରାଶିରେ ଯିବା ଆସିବା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଥାଏ। ତାହାକୁ ସେଇ ଯେଉଁ ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ ଓ ଜାହାଜ ଆଦିରେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହାର କରାଯାଇଥାଏ। ବର୍ଷା ଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଅଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଆମେ ଯିବା ଆସିବା କରିଥାନ୍ତି। ଚିଲିକାରେ ଆମେ କେଉଁଥିରେ ଯିବା ଆସିବା କରନ୍ତି? ଡଙ୍ଗା ବା ଲଞ୍ଚ ସାହାଯ୍ୟରେ ଯିବା ଆସିବା କରନ୍ତି। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଆମ ରାଜ୍ୟର ସବୁ ଜିନିଷପତ୍ର ଆମେ କ'ଣ ଦେଶ ବିଦେଶକୁ ନବା ଆଣିବା କରିପାରନ୍ତି। ଆମେ ଜିନିଷ ପଠେଇ ପାରନ୍ତି ଏବଂ ଅନ୍ୟ ଦେଶରୁ ମଧ୍ୟ ଜିନିଷ ଆମଦାନୀ କରିଥାନ୍ତି। କେଉଁ କେଉଁ ବନ୍ଦର ଦେଇ? ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜ ସାହାଯ୍ୟରେ ଆମେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ କରିଥାନ୍ତି। ଆମର ବିଷୟଟି ସରିଗଲା। ତମେ ବିଷୟଟାକୁ ପୁରାପୁରି ଭଲ ଭାବରେ ପଢ଼ିବ। ତାପରେ ମୁଁ ତମମାନଙ୍କୁ କେତୋଟି କୋଶ୍ଚେନ୍ ଦେଇଛି, ତାକୁ କରିବ, ତାପରେ ଅଭ୍ୟାସ କରିବ। ପ୍ରଶ୍ନ କ'ଣ ଦେଇଛି? ଭୁବନେଶ୍ୱର ନିକଟରେ ଥିବା ବିମାନ ବନ୍ଦରର ନାମ ଲେଖ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ବିମାନ ଘାଟି ରହିଛି? ଭୁବନେଶ୍ୱର ବ୍ୟତୀତ ଆମର ଓଡ଼ିଶାର ଆଉ କେଉଁ କେଉଁ ସ୍ଥାନରେ ବିମାନ ଘାଟି ରହିଛି? ଆମ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଜଳପଥରେ ଗମନାଗମନର ସୁବିଧା ରହିଛି? ଏବେ କହିଲି, ଆମ ରାଜ୍ୟର ଡ୍ୟାସ୍ ଓ ଡ୍ୟାସ୍ ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷ ପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ। ତାପରେ ଦେଖ ପିଲାମାନେ, ଅଭ୍ୟାସ କରିବ। ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଓ ପ୍ରତ୍ୟେକ ଯାନ ପାଖରେ ତାର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନ ଗୁଡ଼ିକରେ ଆମେ ଯେଉଁ ଯାନରେ ଯାଇହେବ, ସେଇ କ୍ରମିକ ସଂଖ୍ୟାକୁ ତା ପାଖରେ ଲେଖିବା। ଯେମିତି ଚାନ୍ଦବାଲିରୁ ପାରାଦୀପ ଆମେ ଜଳପଥ ସାହାଯ୍ୟରେ ଯାଇପାରିବା। କେଉଁଥିରେ ଯିବା? ଆମେ ଯଦି ବସ୍ ଯୋଗେ ଯିବା, ତାହେଲେ ଆମେ କ'ଣ କରିବା? 5 ନମ୍ବର ଲେଖିବା। ଆମେ ଯଦି ଡଙ୍ଗାରେ ଯାଇପାରିବା, ଡଙ୍ଗାରେ ଏତେ ବାଟ ଯାଇପାରିବା କି? ଯାଇପାରିବା ନାହିଁ। ତେଣୁକରି ଆମେ ବସ୍ ଯୋଗେ ଯିବା, ତେଣୁକରି 5 ଲେଖିବା। ଭୁବନେଶ୍ୱରରୁ ରାଉରକେଲା ଆମେ ଟ୍ରେନ୍ ଦ୍ୱାରା ଯାଇପାରିବା, ବସ୍ ଦ୍ୱାରା ବି ଯାଇପାରିବା, ତେଣୁକରି ଆମେ ଯେଉଁଟା ଲେଖିବା। ଦିଲ୍ଲୀରୁ କୋଲକାତା ଆମେ ଉଡ଼ାଜାହାଜ ସାହାଯ୍ୟରେ ଯାଇପାରିବା, ତେଣୁକରି ଏଠି 3 ଲେଖିବା। ଏହିପରି ଭାବରେ ତମେ ଏଟାକୁ କରିବ। 1 ନମ୍ବର। 2 ନମ୍ବର ଦେଇଛି, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତା କୋଠରୀ ତଳେ ଲେଖ। ବନ୍ଦରର ନାମ ଲେଖିବ ଆଉ ଏବଂ ଜିଲ୍ଲାର ନାମ ଲେଖିବ। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ପଢ଼ିବ ଏବଂ କରିବ। ଖ ନମ୍ବର କ'ଣ ଦେଇଛି? ତୁମ ଗାଁ ଓ ସହରରେ କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ରେଳପଥ ଅଛି, ସଡ଼କ ପଥ ଅଛି କି ଆକାଶ ପଥ ଅଛି, ଏସବୁ ଲେଖିବ। ତୁମ ଗାଁ ବା ସହରରେ କେଉଁ କେଉଁ ପଥ ସବୁ ଅନ୍ୟ ଅଞ୍ଚଳ ସହିତ ସଂଯୁକ୍ତ। 4 ନମ୍ବର କ'ଣ ଦେଇଛି? ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ, ତେବେ କେଉଁ କେଉଁ ପଥ ଦେଇ ତୁମେ ଘରଠାରୁ ଯାଇପାରିବ ଲେଖିବ। ଘରୁ ପ୍ରଥମେ ବସ୍ରେ ଯିବ, ସଡ଼କ ପଥରେ, ତାପରେ ତମେ ଆକାଶ ପଥ ଦେଇ ଯିବ, ନହେଲେ ରେଳପଥ ଦେଇ ଯିବ। ଏମିତି ତମେ ଯେଉଁ ପଥ ଦେଇ ଯାଇପାରିବ, ସେ ପଥ ଦେଇ ଲେଖିବ। ତାହେଲେ ଘର ପାଠ ଗୁଡ଼ିକୁ କରି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ହ୍ୱାଟ୍ସଆପ୍ ନମ୍ବର ହେଉଛି 9692902994। ଧନ୍ୟବାଦ।